ଜୟ ଜଗନ୍ନାଥ ସାଙ୍ଗମାନେ। ଜାଣିଥିବେ, ପିଲା ଦିନେ ଆମେ ରଜ ଯେତେବେଳେ ହେବ, ଆମେ ମୁଢ଼ି ଖାଇବାକୁ ବହୁତ ଭଲ ପାଉ। ଆଜି ରଜରେ ମୁଢ଼ି ହେବ, ହେଲେ ମୁଢ଼ିଟା ବହୁତ ଭଲ ଲାଗେ ହେଲା। ଆଉ ମୁଢ଼ି ନଡ଼ିଆ, ସେତେବେଳେ ମୁଢ଼ି ନଡ଼ିଆ ଗୋଟେ ଫେମସ୍ ଥିଲା। ଆପଣମାନେ ଜାଣିଥିବେ, ପିଲାଦିନ କଥା ବହୁତ ମନେ ପଡ଼େ ହେଲା। ଆମେ ବି ପିଲାବେଳେ ଆମ ବାପା ବି ବହୁତ ଦୁଃଖରେ ଆମକୁ ବଢ଼େଇଛନ୍ତି। ସେ ଦୁଃଖର କାହାଣୀ ଆମେ କହିଲେ ସରିବନି। ଆମ ବାପ ମା' ବହୁତ କଷ୍ଟ କରିଛନ୍ତି। ସେଥିନେଇ ଆମେ ପିଲାବେଳେ ଆମେ ସେ ଅବିକା ପିଲାମାନଙ୍କୁ କେତେ କ'ଣ ଦିଆହେଉଛି, ସେତେବେଳେ ଆମେ ପିଲାମାନେ ପାଉନଥିଲୁ, ମୁଢ଼ି ବି ସଳଖରେ ପାଉନଥିଲୁ। ଆମେ ଆମ ମା' ଭାଜିବ ଚୁଲିରେ ବାଲି ପକାଇ ଭାଜିକି ସେଇ ମୁଢ଼ି ଆମେ ଚୋବେଇକି ଆଜି ହେଇଛୁ। ଅବିକା ପିଲାମାନେ କୁହନ୍ତି, ଆମେ ଏ ମୁଢ଼ି ଖାଇବୁନି, ଆମେ ଫ୍ୟାକ୍ଟ୍ରିରୁ ଯେଉଁ ମାନେ ବଡ଼ ମୁଢ଼ି ସେଇଟା ଖାଇବୁ। ଆମେମାନେ ଚାଉଳ ଭଜା ବି ଖାଇଛୁ, ଚାଉଳ ମୁଢ଼ି, ମାନେ ଚାଉଳ ଅମଳ ହେବ, ଧାନ ଅମଳ ହେଇକି ଚାଉଳ ହେବ, ଧାନ କୁଟା ହେଲା ପରେ ଚାଉଳ ହେଇକି ଆସିକି ସେଇ ମୁଢ଼ି ଭଜା ହେଇକି ଆମେ ସେଇ ମୁଢ଼ି ନଡ଼ିଆ ଖାଇଛୁ। ଆଜି ବି ସେଇ କଥା ମନେ ପଡ଼ିଗଲା ହେଲା, ମୁଁ ସେଇଥିନାଗି କହିଲି ହେଲା। ମୋ ପୁଅ କହିଲା, ଆଉ ବୋଉ, ମୁଢ଼ି ନଡ଼ିଆ କାଇଁ ଆଜି ଖାଇବାକୁ ଇଚ୍ଛା ହେଲା? ମୁଁ କହିଲି, ଦେଖେ, ଏ କଥା ମୋ ବାପା ବୋଉ ଆମକୁ ପିଲାବେଳେ ବହୁତ ଦୁଃଖ କଷ୍ଟରେ ମଣିଷ କରିକି ହେଲା ଏଇ ମୁଢ଼ି ନଡ଼ିଆ ଆମକୁ ଖାଇବାକୁ ଦେଇଥିଲେ। ଆମେ ସେଥିପାଇଁ ଆମ ବାପା ମା' ଆଜି ଏ ଦୁନିଆରେ ନାହାନ୍ତି, ହେଲେ ମୁଁ ମୋ ବାପା ମାଆକୁ ଏତିକି ମନେ ପକାଉଛି। ମୋ ବାପା ମା' ସ୍ୱର୍ଗରେ ରହିକି ବହୁତ ଖୁସିରେ ଥାଆନ୍ତୁ, ହେଲେ ଆମେମାନେ ନର୍କେ ଥାଇକି ବହୁତ ଇଏରେ ଅଛୁ ହେଲା। ଆପଣମାନଙ୍କୁ ମୋତେ ଏତିକି କହି ମୋତେ ବହୁତ କଷ୍ଟ ଲାଗୁଛି ହେଲା। ମୋ ବାପା ମାଆଙ୍କ କଥା ମୁଁ ମନେ ପକାଇବାକୁ ଚାହୁଁନି, ସେଦିନର କାହାଣୀ ବି ମନେ ପକାଇବାକୁ ଚାହୁଁନି ହେଲା। ମୋ ବାପା ମା' ବହୁତ, ମୋ ମା' ବହୁତ ଆମ ପାଇଁ ବହୁତ କିଛି କରିଛି। ଆମ ମା' ଆଜି ଆମ ପାଖରେ ନାହିଁ। ଆମକୁ ନ ଖୁଆଇଲା ରାତିରେ ସେ ଶାନ୍ତିରେ ଶୋଇପାରେନି। ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଦେଖନ୍ତୁ, ମୁଁ ଆଜି ସେଇ ମୁଢ଼ି ନଡ଼ିଆକୁ ଖାଇବାକୁ ଧରିକି ବସିଛି। ଆପଣମାନେ ଆଗକୁ ଦେଖିବେ କ'ଣ ମୁଁ ଖାଉଛି।
ନା, ମୁଁ ନାଚିଗଲି।